ଆଜି ଆମେ ହେଲ୍ଦି ଆଣ୍ଡ ଟେଷ୍ଟି ପରିବା ଦିଆ ଚୁଡ଼ା ଉପମା ପ୍ରସ୍ତୁତ କରିବା ବ୍ରେକଫାଷ୍ଟ ପାଇଁ। ସେଥିପାଇଁ ଆବଶ୍ୟକ ଉପକରଣ: ଚୁଡ଼ା ଗିନାଏ, କିଛି କଟା ପରିବା, ଗାଜର, ବିନ୍ସ, ଫୁଲକୋବି, କିଛି କଞ୍ଚା ମଟର, କିଛି କଟା କଞ୍ଚା ଲଙ୍କା, କଟା ପିଆଜ, ଭୃସଙ୍ଗ ପତ୍ର, ଲେମ୍ବୁ ଫାଳେ, 1 ଚାମଚ ସୋରିଷ, ବିରି ଡାଲି, ଜିରା ଅଧ ଚାମଚ ଲେଖେ, ଗରମ ମସଲା ଗୁଣ୍ଡ 1 ଚାମଚ, ହଳଦୀ, ଲୁଣ, ତେଲ ଆବଶ୍ୟକ ଅନୁସାରେ, ଚିନାବାଦାମ ମୁଠାଏ, କିଛି କଟା ଧନିଆ ପତ୍ର। ଏମିତି ଟିକେ ମୋଟା ଦାନା ଚୁଡ଼ା ହିଁ ନେଇଥିବେ, ସେ ଭଲ ହୁଏ। ମୋଟା ଦାନା ଚୁଡ଼ା ନେଲେ ପତଳା ଚୁଡ଼ାଟି ଟିକେ କୁତକୁତା ହୋଇଯାଏ। ଚୁଡ଼ା ନେଇ ଗୋଟିଏ ପାତ୍ରରେ ଦେବା, ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ପାଣି ନିଗାଡ଼ି ନେବା। ତାପରେ ଏମିତି ଚୁଡ଼ାକୁ ଚିପୁଡ଼ି ଗୋଟିଏ ପାତ୍ରରେ ରଖିବା। ଅଳ୍ପ ଲୁଣ, ଗରମ ମସଲା ଗୁଣ୍ଡ ଅଧ ଚାମଚ ଦେଇ ଭଲ ଭାବରେ ମିଶାଇ ନେବା। ଏମିତି ମିଶାଇ ରଖିଲେ ଆମର ଚୁଡ଼ା ଭିତରେ ଲୁଣ ମସଲା ପଶିଯାଏ। ଡାଇରେକ୍ଟ ଭଜା ପରିବାରେ ଦେଇଦେଲେ ଆମର ଚୁଡ଼ା ଭିତରେ ଲୁଣ ମସଲା ପଶେନି, ସେଥିପାଇଁ ମୁଁ ଏଥିରେ ମିଶାଇ ନେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା, 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଚିନାବାଦାମ ଦେଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ କଲର୍ ଚେଞ୍ଜ ହୋଇ ଆସିଲାଣି, ସେ ଟିକେ କ୍ରିସ୍ପି ହୋଇ ଆସିଲାଣି। ବର୍ତ୍ତମାନ ଆମର ପୁରା କଲର୍ ଚେଞ୍ଜ ହୋଇଗଲାଣି, ସେ ଏକଦମ କ୍ରିସ୍ପି ହୋଇଗଲାଣି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଆଉ ବଳକା ତେଲରେ ଆମର ଫୁଟଣ ଦେଇଦେବା, ଜିରା, ସୋରିଷ, ବିରି ଡାଲି। ଫୁଟଣ ଫୁଟିଯିବା ପରେ ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, କଟା ପିଆଜ। ଏତିକି ଦେଇ ତାକୁ ବ୍ରାଉନ୍ କଲର୍ କରି ଭାଜିବା। ତାପରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା କଟା ଫୁଲକୋବି, ବିନ୍ସ, ଗାଜର। ଏତିକି ଦେଇ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଦେଇଦେବା କଞ୍ଚା ମଟର ଦାନା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଲୁଣ ହଳଦୀ ଦେଇସାରି ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ତାକୁ ଢାଙ୍କୁଣୀ ଦେଇଦେବା, କିଛି ସମୟ ସିଝିବାକୁ ଛାଡ଼ିବା। ଲୋ ଫ୍ଲେମ୍ରେ ଟିକେ ଆମର ଭାଜିବା। ବର୍ତ୍ତମାନ ଆମର ଭଜା ପ୍ରାୟ ହୋଇ ଆସିଲାଣି। ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଆଉ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଲୁଣ ମସଲା ଗୋଳେଇ ରଖିଥିଲେ ଚୁଡ଼ା କେମିତି ଗୋଟି ଗୋଟି ହୋଇ ରହିଛି। ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଆଉ 1 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର ଭଲ ଭାବରେ ମିଶିଗଲା। ସେଥିରେ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗୋଟି ଗୋଟି ହୋଇ ଆମର ଚୁଡ଼ା ଉପମାଟି କେତେ ବଢ଼ିଆ ହୋଇଛି। ଭାଜି ରଖିଥିବା ଚିନାବାଦାମ ଦେଇ ପୁଣି ଭଲ ଭାବରେ ମିଶାଇବା। କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚୁଡ଼ା ଉପମା ପରିବା ଦିଆ। ଏମିତି ପ୍ରସ୍ତୁତ କରନ୍ତୁ, ବ୍ରେକଫାଷ୍ଟ ସମୟରେ ହେଉ, ସନ୍ଧ୍ୟା ସମୟରେ ହେଉ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।